ହରିः ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଶ୍ରୀନାରାୟଣାୟ ନମୋ ନମଃ। ଓମ୍ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ଓମ୍ ନମୋ ଭଗବତେ ଶ୍ରୀ ଗୁରୁଦେବାୟ ନମୋ ନମଃ। ରାଧା କୃଷ୍ଣ ସ୍ୱରୂପାମ୍ବେ କୃଷ୍ଣ ରାଧା ସ୍ୱରୂପିଣୌ କଲାତ୍ମାନଂ ନିକୁଞ୍ଜସ୍ତಂ ଗୁରୁରୂପं ସଦା ଭଜେ, ଗୁରୁରୂପं ସଦା ଭଜେ। ଆଶାସୁରାସେ ଭବଦଙ୍ଗବଲ୍ଲୀ ଭାଷୈବ ଦାସୀ କୃପା ସିନ୍ଧୁ ବନ୍ଧୁ ନନ୍ଦାସ୍ମିତୈନେନ୍ଦିତସାରବିନ୍ଦୁ ବନ୍ଦେ ରବିନ୍ଦାସନ ସୁନ୍ଦରୀ ତ୍ୱं, ବନ୍ଦେ ରବିନ୍ଦାସନ ସୁନ୍ଦରୀ ତ୍ୱं, ବନ୍ଦେ ରବିନ୍ଦାସନ ସୁନ୍ଦରୀ ତ୍ୱं। କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନୋ ବା ପ୍ରକୃତେର୍ସ୍ୱଭାବାत् କରୋମି यदि सकलं ପରସ୍ମୈ ନାରାୟଣାୟୈବ ସମର୍ପୟାମି, ନାରାୟଣାୟୈବ ସମର୍ପୟାମି, ନାରାୟଣାୟୈବ ସମର୍ପୟାମି। बोलिए सच्चिदानंद भगवान की जय हो। बोल जगन्नाथ स्वामी की जय हो। बलभद्र भैया की जय हो। सुभद्रा मैया की जय हो। चक्रराज सुदर्शन महाराज की जय हो। बोलो आनंदे कवार हरि हरि ओ। ଅକାରଣର କାରଣ, ଅଶରଣ ଶରଣ, ନାଥର ନାଥ, ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଅଭୟ ପଦାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ମୋର ପରମ କାରୁଣିକ ସଦ୍ଗୁରୁ ବାବା ପ୍ରେମାଚାର୍ଯ୍ୟ ବାବା ମଧୁସୂଦନଙ୍କର ଅଭୟ ଚରଣାରବିନ୍ଦରେ ଆମର ଅନନ୍ତ କୋଟି ଦଣ୍ଡବତ। ମୋର ଗୁରୁକଳ୍ପ ବାବାଜୀ ଦାମୋଦର ଦାସ ମହାରାଜଙ୍କର ଅଭୟ ଚରଣାରବିନ୍ଦର ଧମର ଅନନ୍ତ କୋଟି ଦଣ୍ଡବତ, ଅନନ୍ତ କୋଟି ଦଣ୍ଡବତ, ଅନନ୍ତ କୋଟି ଦଣ୍ଡବତ। ଏବଂ ଏଠାରେ ଉପସ୍ଥିତ ଏହି ହରିହରଙ୍କର ଅନନ୍ତ ପ୍ରେମରେ ବୁଡ଼ି ଯାଇଥିବା ରସାଳୁ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଅଭୟ ପଦାରବିନ୍ଦର ଧମର ଅନନ୍ତ କୋଟି ଦଣ୍ଡବତ, ଅନନ୍ତ କୋଟି ଦଣ୍ଡବତ, ଅନନ୍ତ କୋଟି ଦଣ୍ଡବତ। କହିବାର ଅତି ସୁନ୍ଦର କଥା କ'ଣ, ଆପଣମାନେ ଦେଖନ୍ତୁ, ପୂର୍ବ ଅଧ୍ୟାୟରେ ଆପଣ ପୂର୍ବ ଏପିସୋଡରେ ଶୁଣିଥିଲେ କିପରି ଭାବରେ ଭଗବତ ଭକ୍ତଙ୍କର ଚରିତ୍ର, ସେ କିପରି ଭାବରେ କୁହନ୍ତି ଯେ ହେ ପ୍ରଭୁ, ମୋର ଏଇ ହିନିମାନିଆ ପ୍ରାଣଟି ମୋତେ ଛଟପଟ ହେଇଯାଉ, ଏଠି ମର୍ତ୍ତ୍ୟମଣ୍ଡଳରେ ସେ ମରିଯାଉ ପଛେ, କିନ୍ତୁ ପ୍ରଭୁ ଆପଣଙ୍କୁ ମୁଁ ଡାକିବି ନାହିଁ। ସେ ହେଉଛି ଜଣେ ଭଗବତ ଭକ୍ତ। ଆଜି ଜଣେ ସଦ୍ଗୁରୁଙ୍କ ବିଷୟରେ କହିବାକୁ ଯିବି। ଆପଣମାନେ ସେ ସଦ୍ଗୁରୁଙ୍କୁ ପ୍ରାୟତଃ କିଛି ଲୋକ ଜାଣିଥାଇ ପାରନ୍ତି ଏବଂ ଅନ୍ୟ କିଛି ଲୋକ ଜାଣିନଥିବେ ସେଇ ସଦ୍ଗୁରୁଙ୍କ ବିଷୟରେ ଏବଂ ସଦ୍ଗୁରୁଙ୍କର ଜଣେ ଅତି ସୁଶିଷ୍ୟ ଜଣେ ତାଙ୍କ ବିଷୟରେ। ଆପଣମାନେ ମୋର ଗୁରୁଙ୍କ ବିଷୟରେ କିଞ୍ଚିତ ଜାଣିଥିବେ କିମ୍ବା କିଛି ଲୋକ ଜାଣି ମଧ୍ୟ ନଥିବେ। ସଦ୍ଗୁରୁ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ଦାସ, ସେ ହେଉଛନ୍ତି ଜଣେ ପୁରାଣ ପୁରୁଷ ବା ମାଳିକା ବର୍ଣ୍ଣିତ ମହାପୁରୁଷ। ମାଳିକାରେ ବର୍ଣ୍ଣନା ତାଙ୍କ ବିଷୟରେ ଅଛି ଯେ ସେ କିପରି ଭାବରେ ମଧୁର କୂଳରେ ଜନମ ହୋଇବ, ମଧୁଦାସ ନାମେ ଖ୍ୟାତ, ପ୍ରାଚୀ କୂଳରେ ତା ଆଶ୍ରମ ହୋଇବ, ଯାଜ୍ଞ ଯଜ୍ଞରେ ତା ମତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଅଚ୍ୟୁତ। ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି ଜୟ। କହିଲେ କଣ? ପ୍ରାଚୀର କୂଳରେ ଜନ୍ମ, ମଧୁର କୂଳରେ ଜନ୍ମ ହୋଇବ, ମଧୁଦାସ ନାମେ ଖ୍ୟାତ, ପ୍ରାଚୀ କୂଳରେ ତା ଆଶ୍ରମ ହୋଇବ, ଯାଜ୍ଞ ଯଜ୍ଞରେ ତା ମତ। ତେଣୁକରି ମୋର ପରମ କାରୁଣିକ ଗୁରୁଦେବ ସେ କିପରି ଭାବରେ ଜନ୍ମଗ୍ରହଣ କରିବେ, କେଉଁଠି ଜନ୍ମଗ୍ରହଣ କରିବେ, ତାଙ୍କର ମାଙ୍କର ନାଁ, ବାପାଙ୍କର ନାଁ, ସେ କେଉଁ ଜନ୍ମରେ କ'ଣ ଥିଲେ, ଏପରି ଭାବରେ ମାଳିକାରେ ବର୍ଣ୍ଣିତ କରାଯାଇଛନ୍ତି। ଏବଂ ବର୍ତ୍ତମାନ ମୋ ଗୁରୁଙ୍କର କଥା, ସଦ୍ଗୁରୁଙ୍କର କଥା ବା ଆପଣ ବର୍ତ୍ତମାନ ଆପଣଙ୍କୁ ଯଦି କୁହାଯିବ ଯେ ଆପଣ ସୂର୍ଯ୍ୟଙ୍କର ପ୍ରକାଶ ବିଷୟରେ ବର୍ଣ୍ଣନା କରନ୍ତୁ, ଯେପରି ଭାବରେ ବଡ଼ ବଡ଼ ସାହିତ୍ୟିକକାର ମାନେ ମଧ୍ୟ ଚୁପ୍ ହେଇଯାଆନ୍ତି ସୂର୍ଯ୍ୟଙ୍କ ପ୍ରକାଶକୁ ବର୍ଣ୍ଣନା କରିବାକୁ ଯାଇ, ଠିକ୍ ସେହିପରି ଭାବରେ ଗୁରୁଙ୍କର କଥା ବର୍ଣ୍ଣନା କରିବାକୁ ଯାଇ ଆମେ ମଧ୍ୟ ସେହିପରି ଭାବରେ ଚୁପ୍। କ'ଣ ପାଇଁ ନା ଶାସ୍ତ୍ର ପ୍ରଭୁଙ୍କୁ ନେତି ନେତି କଲି ବୋଲି କହିଲା। କ'ଣ କହିଲା ନା ନ ଇତି। ପ୍ରଭୁଙ୍କ ବିଷୟରେ କହିବା, ଗୁରୁଙ୍କ ବିଷୟରେ କହିବା, ଶାସ୍ତ୍ର ବେଦ ଉପନିଷଦରେ ମଧ୍ୟ ସେମାନେ କହୁଛନ୍ତି ଯେ ନ ଇତି, ଆମେ ୟାର ଅନ୍ତ ନାହିଁ। ତେଣୁକରି ଆମେ ଯେତିକି ବର୍ଣ୍ଣନା କରିଛୁ ସେତିକି, ତାଠାରୁ ଅଧିକ ଆମେ କରିପାରିବୁ ନାହିଁ। ତେଣୁକରି ଗୁରୁଙ୍କ ବିଷୟରେ ଆମେ କ'ଣ ବା କହିପାରିବୁ? ଅଧମାତି ଅଧମ, ଦାସାନୁ ଦାସ ଆମେ କ'ଣ ତାଙ୍କ ବିଷୟରେ କହିବା? କିନ୍ତୁ ଆମେ ପ୍ରଭୁଙ୍କ ବିଷୟରେ କହିପାରିବାନି ସତ, କିନ୍ତୁ ପ୍ରଭୁଙ୍କର ଭକ୍ତ ବିଷୟରେ ତ କହିପାରିବା। ଭକ୍ତ ବିଷୟରେ କହିପାରିବାନି ସତ, ଭକ୍ତର ଭକ୍ତ ବିଷୟରେ ତ କିଞ୍ଚିତ କହିପାରିବା। ପ୍ରଭୁଙ୍କର ଏତିକି ତ କୃପା ପ୍ରଭୁ କରିଛନ୍ତି। ତେଣୁକରି ଗୁରୁଦେବ ତ ଅତି ସରଳ ଥିଲେ। ଗୁରୁଙ୍କ ବିଷୟରେ କ'ଣ କହିପାରିବା ଆମେ? ସଦ୍ଗୁରୁ ତ, ସଦ୍ଗୁରୁ ମିଳିବା ଜୀବନରେ ବହୁ କଷ୍ଟ। କହିଲେ କ'ଣ କବି କହୁଛନ୍ତି?
तीर्थ गए तो एक फल, संत मिले फल चार, सदगुरु मिले तो अनेक फल, कही कबीर विचार रामा, कही कबीर विचार।
बोले कबीर जी महापुरुष की जय। ତେଣୁକରି କ'ଣ କହିଲେ?
संत गए तीर्थ गए तो एक फल।
ଯଦି ଆପଣ ତୀର୍ଥ ଯାଉଛନ୍ତି, ତାହେଲେ ଆପଣଙ୍କୁ ଗୋଟିଏ ଫଳ ମିଳିବ।
संत मिले फल चार।
ଯଦି ଆପଣଙ୍କୁ ସନ୍ଥ ମିଳିଗଲେ ଆପଣଙ୍କୁ ଚତୁର୍ବର୍ଗ ଫଳ ପ୍ରାପ୍ତି ହେଇଯିବ।
କିନ୍ତୁ ସଦଗୁରୁ ମିଲେ ତ ଅନେକ ଫଳ।
ଯଦି ସଦ୍ଗୁରୁ ମିଳିଗଲେ ତାହେଲେ ଆପଣଙ୍କୁ ଏତେ ଫଳ ପ୍ରାପ୍ତି ହେବ ଯାହାର ବର୍ଣ୍ଣନା କରିହେବ ନାହିଁ। ତେଣୁକରି ମୋର ଗୁରୁଦେବ ପରି ଜଣେ ସଦ୍ଗୁରୁ ବା ଆପଣମାନେ ସ୍କ୍ରିନରେ ଦେଖୁଥିବା ମହାପୁରୁଷ, ଜଳୌକା ମହାପୁରୁଷ ବାବା ବୈକୁଣ୍ଠ ବ୍ରହ୍ମଚାରୀ ହୁଅନ୍ତୁ, ସେ ମଧ୍ୟ ଜଣେ ସଦ୍ଗୁରୁ। ତାଙ୍କ ବିଷୟରେ ମଧ୍ୟ ସେହିପରି ଅବର୍ଣ୍ଣନୀୟ ପୋଥି। ଆପଣ ଦେଖନ୍ତୁ, ଯେତେ ସବୁ ସଦ୍ଗୁରୁ ଅଛନ୍ତି, ଯେତେ ପ୍ରଭୁଙ୍କର ଲୀଳା ଅଛନ୍ତି, ଲୀଳାମାନ ଅଛନ୍ତି, ସେମାନେ ସବୁ ଅବର୍ଣ୍ଣନୀୟ ପୋଥି। ଏମାନେ ତ ଗୁଣାତୀତ, ରୂପାତୀତ ଆଉ ବର୍ଣ୍ଣନାତୀତ ମଧ୍ୟ। ଏମାନଙ୍କ ବିଷୟରେ ବର୍ଣ୍ଣନା କରିବା, ଅର୍ଥାତ ପ୍ରଭୁଙ୍କ ବିଷୟରେ, ଗୁରୁଙ୍କ ବିଷୟରେ ବର୍ଣ୍ଣନା କରିବା, ଆମମାନଙ୍କ ମଧ୍ୟରେ, ଆମମାନଙ୍କ ପାଖରେ ସେ ସକ୍ଷମତା ନାହିଁ। ତେଣୁକରି ବର୍ତ୍ତମାନ ମୋର ଗୁରୁ ଶ୍ରୀ ଗୁରୁ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନଙ୍କର ଜଣେ ଶିଷ୍ୟ ବା ମୋର ଗୁରୁକଳ୍ପ ବାବାଜୀ ଦାମୋଦର ଦାସ ମହାରାଜଜୀ, ଯିଏକି ମୋର ଗୁରୁକଳ୍ପ, ଏବଂ ତାଙ୍କ ସହିତ ଜଣେ ଉତ୍ତମ ଗୁରୁଙ୍କର ଜଣେ ଶିଷ୍ୟ ଥିଲେ, ସେ ହେଉଛନ୍ତି ବିବେକାନନ୍ଦ ମହାରାଜ, ବିବେକାନନ୍ଦ ଦାସ ବାବା। ଆମେ ତାଙ୍କୁ ଶ୍ରଦ୍ଧାରେ ବିବେକ ବାବା ବୋଲି କହୁ। ବର୍ତ୍ତମାନ ମୋ ଗୁରୁଙ୍କ ବିଷୟରେ, ମୋ ଗୁରୁକଳ୍ପ ଏବଂ ବିବେକ ବାବାଙ୍କ ବିଷୟରେ କିଛି କହିବି। ଯଦି ଆପଣ ସାକ୍ଷାତ ରୂପରେ ସ୍ୱଚକ୍ଷୁରେ କିଏ ଜଣେ ଗୁରୁ ଭକ୍ତ, ଗୁରୁନିଷ୍ଠ ଭକ୍ତ ଦର୍ଶନ କରିବାକୁ ଚାହୁଁଛନ୍ତି, ତାହେଲେ ସେ ହେଉଛନ୍ତି ମୋର ଗୁରୁଦେବ, ମୋର ଗୁରୁକଳ୍ପ ବାବାଜୀ ଦାମୋଦର ଦାସ ମହାରାଜ ଏବଂ ବିବେକ ବାବା ଆମର। ସମ୍ପୂର୍ଣ୍ଣ ଗୁରୁଙ୍କ ପ୍ରତି ତାଙ୍କର ଏତେ ଆଗ୍ରହତା, ଗୁରୁଙ୍କ ପ୍ରତି ତାଙ୍କର ଏତେ ପ୍ରେମ, ଗୁରୁଙ୍କ ପ୍ରତି ଏତେ ଭକ୍ତି। ଦେଖନ୍ତୁ ସେ କିପରି ଭାବରେ, ସେ କିପରି ଗୁରୁଙ୍କର ଭକ୍ତ ସେମାନେ। ଜାଣନ୍ତୁ, ଆପଣମାନେ ଜାଣନ୍ତୁ କିପରି ଭକ୍ତ ବର୍ତ୍ତମାନ ମଧ୍ୟ ସଂସାରରେ ଅଛନ୍ତି। କିନ୍ତୁ ବଡ଼ ଦୁଃଖଦ ଘଟଣା, ପ୍ରଭୁଙ୍କର କିଛି ଇଚ୍ଛା ଅଲଗା ଥିଲା, ଯାହାଦ୍ୱାରା କି ବର୍ତ୍ତମାନ ଆମ ଗହଣରେ ଆଉ ବିବେକ ବାବା ନାହାନ୍ତି। କିଛି ଦିନ ହେଇଛି ତାଙ୍କର ନିଧନ ହେଇଯାଇଛି, ସେ ବ୍ରହ୍ମଲୀନ ହୋଇଛନ୍ତି, ଯାହାକି ବହୁତ ଦୁଃଖଦ ଘଟଣା। କ'ଣ ପାଇଁ ନା ଯଦି ଆପଣଙ୍କୁ ଜଣେ ସ୍ନେହ କରୁଛନ୍ତି, ଆପଣଙ୍କୁ ଯଦି ଜଣେ ପ୍ରେମ କରୁଛନ୍ତି, ଆପଣଙ୍କୁ ଯଦି ଜଣେ ଆତ୍ମୀୟ ସ୍ୱଜନ ଆତ୍ମୀୟ ପରି ଭାବୁଛନ୍ତି, ତାହେଲେ ତାଙ୍କ ନିଧନରେ ଆପଣଙ୍କୁ ନିହାତି ଦୁଃଖ ହବ। ବାବା ଆମର ବିବେକ ବାବା କେତେବେଳେ ତାଙ୍କ ମୁଖରେ ବିଷାଦ ନାହିଁ। ଆମର ବିବେକ ବାବାଙ୍କ ମୁଖରେ କେବେ ବିଷାଦ ନାହିଁ, କେବେ ଦୁଃଖ ତାଙ୍କ ମନରେ ନାହିଁ। ସଦା ସର୍ବଦା ଆପଣ ଯାଇ ପହଞ୍ଚି ଯାଆନ୍ତୁ, ତାଙ୍କୁ ଦର୍ଶନ କରନ୍ତୁ, କେତେବେଳେ ମନରେ ଦୁଃଖ ନଥିବ, ସଦା ସର୍ବଦା ହସ ହସ ମୁଖ। କିନ୍ତୁ ପ୍ରଭୁଙ୍କ ଲୀଳା ତ ଅଲଗା, ଆଉ ସେ ହସ ମୁଖ ଆମକୁ ଦେଖିବାକୁ ମିଳିବ ନାହିଁ। ସେ ହସ ମୁଖ ଖୋଜିଲେ ମଧ୍ୟ ଆଉ ମିଳିବ ନାହିଁ। ଯେପରି ଭାବରେ ମୋର ଗୁରୁକଳ୍ପ ବାବା ମୋର, ତାକୁ ଦେଖିଦେଲେ ସବୁବେଳେ ମୋ ବାବା ହସୁଥାନ୍ତି, କେବେ ମନ ଦୁଃଖ କରନ୍ତି ନାହିଁ। ଠିକ୍ ସେହିପରି ଭାବରେ ଆମର ବିବେକ ବାବା ମଧ୍ୟ କେବେ ମନ ଦୁଃଖ କରନ୍ତି ନାହିଁ। ଆସିବେ, ପ୍ରାଚୀ ଆସିବେ, ଅଲଗା ଭକ୍ତମାନେ ଆସନ୍ତି, ଅଲଗା ସନ୍ଥମାନେ ଆସନ୍ତି, ହଁ, ପ୍ରଭୁଙ୍କୁ ଦର୍ଶନ କରନ୍ତି, ପ୍ରଭୁଙ୍କର ଛୋଟ ମୋଟ କିଛି ସେବା କରନ୍ତି। କିନ୍ତୁ ଯେତେବେଳେ ବାବା ଆସିବେ, ବାବା କହିବେ, ଆପଣ ମୋ ଗୁରୁକଳ୍ପ ବାବାଙ୍କୁ କୁହନ୍ତି, ବାବା ଆପଣ ବିଶ୍ରାମ ନିଅନ୍ତୁ, ଏଥର ମୁଁ ଟିକେ ସମ୍ଭାଳି ଦିଏ କିଛି। ବାବା ବିବେକ ବାବା ଆମର ଆସନ୍ତି, ଆଶ୍ରମରେ ବହୁତ କାର୍ଯ୍ୟ ସମ୍ଭାଳି ଦିଅନ୍ତି, ବହୁତ କାର୍ଯ୍ୟ ବାବା ସମ୍ଭାଳି ନିଅନ୍ତି। ଆଉ ବାବାଙ୍କର ଗୋଟେ ଗୋଟେ ଭଜନ ପଦେ ପଦେ, ଆହା, ବାବାଙ୍କର ପଦେ ଭଜନ,
କେବେ ଆସିବ ମୋ ପ୍ରିୟ, କେବେ ଆସିବ ମୋ ବନ୍ଧୁ, କେବେ ଆସିବ, ଆସିବ ଆସିବ ଆସିବ, କେବେ ଆସିବ ମୋ ପ୍ରିୟ, କେବେ ଆସିବ ମୋ ବନ୍ଧୁ, କେବେ ଆସିବ।
ତେଣୁକରି ଏହିପରି ଭାବରେ ସେ ଯେତେବେଳେ ଭଜନ ବୋଲି ଦିଅନ୍ତି ଆଜ୍ଞା, ସେ ଯେପରି ଭାବରେ ଭାବୁକ ହୋଇଥାନ୍ତି, ସେହିପରି ଭାବରେ ଅନ୍ୟ ଭକ୍ତମାନେ ବା ଶ୍ରୋତୃଗଣମାନେ ସେମାନେ ମଧ୍ୟ ଠିକ୍ ସେହିପରି ଭାବରେ ଭାବୁକ ହେଇଯାଆନ୍ତି ପ୍ରଭୁଙ୍କର ଏଇ ଭଜନ ଶୁଣି। ତେଣୁକରି ସେ ବାବାଙ୍କ ବିଷୟରେ ସ୍ୱତନ୍ତ୍ର ଯାହା କହିବାକୁ ଗଲେ କହିଲି ଆପଣଙ୍କୁ, ଆପଣ ଯଦି ସ୍ୱଚକ୍ଷୁରେ ଗୁରୁଙ୍କର ପ୍ରକୃତ ଗୁରୁନିଷ୍ଠ ଭକ୍ତ ଦେଖିବାକୁ ଚାହାନ୍ତି, ତାହେଲେ ଇଏ ଦୁଇ ଜଣ ହେଉଛନ୍ତି ମୋର ଗୁରୁକଳ୍ପ ବାବା ଏବଂ ବିବେକ ବାବା। ଉଭୟ ହେଉଛନ୍ତି ଆପଣଙ୍କର ସ୍ୱଚକ୍ଷୁରେ ଜୀବନ୍ତ ଉଦାହରଣ, ଚଳିତ ମାନେ ଯାହା କୁହନ୍ତି ଚଳନ୍ତା ଉଦାହରଣ ଆପଣଙ୍କ ସମ୍ମୁଖରେ। ଗୁରୁଙ୍କର ବାକ୍ୟକୁ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି, କିନ୍ତୁ ଆମେ ଅଧମ ଅଭାଗା, ଆମେ ଗୁରୁଙ୍କର ବାକ୍ୟକୁ ପାଳନ କରିପାରୁନେ। କଣ ପାଇଁ ନା ମନ୍ତ୍ର ମୂଳମ ଗୁରୁର ବାକ୍ୟ, ମୋକ୍ଷ ମୂଳମ ଗୁରୁର କୃପା। ମନ୍ତ୍ର ମୂଳ ହେଉଛି ଗୁରୁଙ୍କର ବାକ୍ୟ, ପୂଜା ମୂଳମ ଗୁରୁର ପଦ, ଧ୍ୟାନ ମୂଳମ ଗୁରୁର ମୂର୍ତ୍ତି। ଆପଣ ଧ୍ୟାନ କରିବାକୁ ଚାହୁଁଛନ୍ତି ତାହେଲେ ଗୁରୁଙ୍କର ମୂର୍ତ୍ତିକୁ ଧ୍ୟାନ କରନ୍ତୁ, ପୂଜା କରିବାକୁ ଚାହୁଁଛନ୍ତି ତାହେଲେ ଗୁରୁଙ୍କର ପଦକୁ ପୂଜା କରନ୍ତୁ, ମନ୍ତ୍ର କଣ ଗାଇବାକୁ ଚାହୁଁଛନ୍ତି ତ ଗୁରୁ ଯାହା କହିଛନ୍ତି ସେଇ ଗୋଟିକ ମନ୍ତ୍ର ମାନି ନିଅନ୍ତୁ। ଏବଂ ମୁଖ୍ୟ ପ୍ରଭୁଙ୍କର ତ କୃପା ହେଇଛି, ଆପଣ ଗୁରୁ କରିଛନ୍ତି ମାନେ ଗୁରୁ ଆପଣଙ୍କ ଉପରେ କୃପା କରିଛନ୍ତି, ଏବଂ କୃପା କରିଛନ୍ତି ମାନେ ଆପଣ ନିହାତି ମୋକ୍ଷ ପ୍ରାପ୍ତ କରିବେ।